ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ପୁରୀ ରେଳ ଷ୍ଟେସନଠାରେ ପୁରୀ କୋରାପୁଟ ପୁରୀ ନୂତନ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ପୁରୀ ରେଳ ଷ୍ଟେସନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଅପଡେଟ୍ ରହୁଛି, 9 ତାରିଖରେ ଖୋଲିବ ହୀରାକୁଦର ଡ୍ୟାମ୍ର ଗେଟ୍। ଲଗାଣ ବର୍ଷା ପ୍ରଭାବରେ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବ୍ୟାପକ ପରିମାଣରେ ଜଳ ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 9 ଜୁଲାଇରେ ହୀରାକୁଦ ବନ୍ଧର ପ୍ରଥମ ଗେଟ୍ ଖୋଲାଯିବ। ଦିନ 11ଟାରେ ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗେଟ୍ ଖୋଲାଯିବା ପରେ ମହାନଦୀର ତଳମୁଣ୍ଡ ଅଞ୍ଚଳରେ ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ନଦୀକୂଳବର୍ତ୍ତୀ ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର ବଢ଼ିବ ବୋଲି ସତର୍କ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବର୍ଷକୁ ଚାରିଟି ପରୀକ୍ଷା ଦେବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଚାରିଟି ପରୀକ୍ଷା ଦେବାକୁ ପଡ଼ିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ପ୍ରଣାଳୀକୁ ଅଧିକ ବୈଜ୍ଞାନିକ ଓ ନିରନ୍ତର କରିବା ପାଇଁ ନୂଆ ଆସେସମେଣ୍ଟ ଫ୍ରେମୱାର୍କ ଲାଗୁ ହୋଇଥିବା ସୂଚନା ରହୁଛି। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀମାନଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ଓ ସମେଟିଭ୍ ଆସେସମେଣ୍ଟ ମାଧ୍ୟମରେ ମୂଲ୍ୟାୟନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାୟନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ମାର୍ଗଦର୍ଶିକା ଜାରି ସହିତ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୈତରଣୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ରାଜ୍ୟରେ ଦେଖାଦେଇପାରେ ଛୋଟ ବନ୍ୟା। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ କହିଛନ୍ତି, ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ୁଛି। ବୈତରଣୀର ଜଳସ୍ତର ବଢ଼ୁଥିବାରୁ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ। ଲଗାଣ ବର୍ଷାର ପ୍ରଭାବରେ ଉପରମୁଣ୍ଡ ଅଞ୍ଚଳରେ ନଦୀଗୁଡ଼ିକର ଜଳପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ଦିନ ପର୍ଯ୍ୟନ୍ତ ତିନୋଟି ଦେଶରେ ରହିଛି କାର୍ଯ୍ୟକ୍ରମ। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଗସ୍ତ ଆରମ୍ଭ କରିଛନ୍ତି ମୋଦି। ମହାସାଗର ଭିଜନ ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଏହି ଯାତ୍ରାର ପ୍ରଥମ ରହଣି ଇଣ୍ଡୋନେସିଆରେ ହେବ, ଯେଉଁଠାରେ ପ୍ରଧାନମନ୍ତ୍ରୀ 6 ଜୁଲାଇରୁ 8 ଜୁଲାଇ ପର୍ଯ୍ୟନ୍ତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 8 ଜୁଲାଇରେ ଅଷ୍ଟ୍ରେଲିଆରେ ପହଞ୍ଚିବେ, ସେଠାରେ 10 ଜୁଲାଇ ପର୍ଯ୍ୟନ୍ତ ରହିବେ। ସେହିପରି ଜୁଲାଇ 10ରୁ 12ରେ ନ୍ୟୁଜିଲାଣ୍ଡ ଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଦେଶ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇଛି। ଏହାରି ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ତ୍ରୁଟିଶୂନ୍ୟ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ତଥ୍ୟ ରହୁଛି। ରଥ ନିର୍ମାଣ, ନୀତିକାନ୍ତି ପାଇଁ ଦ୍ରବ୍ୟ ଯୋଗାଣ, ରାସ୍ତା ଆଲୋକୀକରଣ, ସୁରକ୍ଷା ବ୍ୟବସ୍ଥାର ଚୂଡ଼ାନ୍ତ ପ୍ରସ୍ତୁତି ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏଥିପାଇଁ ପୁରୀକୁ ଆସିବାକୁ ଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଏକ ବ୍ୟାପକ ସମୀକ୍ଷା କରିବା ସହିତ ସହରର ନିର୍ମାଣାଧୀନ ନୂତନ 42 ଏମ୍ଏଲ୍ଡି ଜଳ ବିଶୋଧନ ପ୍ଲାଣ୍ଟର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ରଥଯାତ୍ରା ପାଇଁ ମୁତୟନ ହେବେ 12,000 ପୋଲିସ କର୍ମୀ ବୋଲି ସୂଚନା ରହୁଛି। ଏହି ପ୍ରସ୍ତୁତି ବୈଠକ ପରେ ଡିଜିପି ୱାଇବି ଖୁରାନିଆ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ପୋଲିସ ବିଭାଗ ନିଜର ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତୀର୍ଥଯାତ୍ରୀଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଏବଂ ସୁରକ୍ଷିତ ରଥଟଣା ଉପରେ ପୋଲିସ ବିଶେଷ ଧ୍ୟାନ ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ରିପୋର୍ଟରେ ସାମ୍ନାକୁ ଆସିଛି ଅନେକ ଚମକପ୍ରଦ ତଥ୍ୟ। ଏହି ଅଭିଯାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁତ ସଂଖ୍ୟକ ମତଦାତାଙ୍କର ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି।
ସେଥିସହିତ ଭୋଟର ତାଲିକାରେ 8 ଲକ୍ଷରୁ ଅଧିକ ମୃତ ବ୍ୟକ୍ତିଙ୍କ ନାମ ରହିଥିବା ତଥ୍ୟ ସାମ୍ନାକୁ ଆସିଛି। ସର୍ବାଧିକ 2,07,624 ଜଣ ମତଦାତାଙ୍କ ନାମ ଗଞ୍ଜାମ ଜିଲ୍ଲାରୁ ବାଦ ପଡ଼ିଥିବା ସୂଚନା ରହିଛି। ଏହାପରେ କଟକରୁ 1,55,164, ମୟୂରଭଞ୍ଜରୁ 1,11,267, ଯାଜପୁରରୁ 1,05,014, ବଲାଙ୍ଗୀରରୁ 99,258 ଜଣଙ୍କର ନାମ କାଟି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବର୍ଷା କମିଥିଲେ ମଧ୍ୟ ଟଳିନି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ କହିଛନ୍ତି ଯେ ବୈତରଣୀର ଜଳସ୍ତର ବଢ଼ୁଥିବାରୁ ଛୋଟ ବନ୍ୟା ଆଶଙ୍କା ରହିଛି। ଏଥିସହିତ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 15ରୁ 19 ତାରିଖ ମଧ୍ୟରେ ପୁଣି ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ 3 ଦିନ ହେଲା ସାରା ରାଜ୍ୟରେ ଲଗାଣ ବର୍ଷା ହେଉଛି। ତ ପୁଣି ଆଗକୁ ଲଘୁଚାପ ମାଡ଼ି ଆସୁଥିବା ତଥ୍ୟ ରହୁଛି। ତ ଯାହାଫଳରେ ଆଗାମୀ ଦିନରେ ପୁଣି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଘଟଣାର ତଦନ୍ତ ଦିନକୁ ଦିନ ଅଧିକ ଜୋରଦାର ହେଉଛି। ଏହି ମାମଲାରେ ଜଣେ ପୋଲିସ କର୍ମଚାରୀ ଏବେ ତଦନ୍ତ ପରିସରକୁ ଆସିଥିବା ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କର ବ୍ୟବହୃତ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ସିସିଟିଭି ଫୁଟେଜ ଓ କଲ୍ ରେକର୍ଡ ଯାଞ୍ଚ ମଧ୍ୟ ଚାଲିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରିଟି ପରୀକ୍ଷା ଦେବାକୁ ହେବ। ପୂର୍ବରୁ ବର୍ଷକୁ ଦୁଇଟି ପରୀକ୍ଷା ଦେଉଥିବା ବେଳେ ବର୍ତ୍ତମାନ ଚାରୋଟି ପରୀକ୍ଷା ଦେବେ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି, ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ବା ମାର୍ଗଦର୍ଶିକା ଜାରି କରାଯାଇଛି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ତଥା ମୂଲ୍ୟାୟନ ଓ ଆସେସମେଣ୍ଟ, ତା ସହିତ ସମାପ୍ତି ସୂଚକ ମୂଲ୍ୟାୟନ ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଧନ ଗ୍ୟାସ୍ ଯୋଗାଣକୁ ସୁରକ୍ଷିତ କରିବା ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଭାରତ ସରକାର। ଏହାଦ୍ୱାରା ଗଲ୍ଫ ଦେଶ ଉପରେ ଏଲ୍ପିଜି ପାଇଁ ଅଧିକ ନିର୍ଭର ହେବାକୁ ପଡ଼ିବନି। ରିପୋର୍ଟ ଅନୁସାରେ ଦେଶର ସରକାରୀ ତେଲ କମ୍ପାନୀ ଏବେ ଆମେରିକାଠାରୁ ଏଲ୍ପିଜି କ୍ରୟ ଦୁଇଗୁଣା କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତୀୟ ସ୍ତରରେ ଚମକିଲା ଏମ୍ସ ଭୁବନେଶ୍ୱର। ଦେଶର ଶ୍ରେଷ୍ଠ 10 ମେଡିକାଲ କଲେଜ ତାଲିକାରେ ସାମିଲ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନ୍ ପାର୍ସଲ ଖୋଲିବା ମାତ୍ରେ ଉଡ଼ିଗଲା ହୋସ୍, ସ୍ପିକର ବଦଳରେ ବକ୍ସରୁ ବାହାରିଲା ମାଟି ପଥର। ଆଜିକାଲି ଘରେ ବସି ଅନଲାଇନ୍ ମାଧ୍ୟମରେ ସପିଂ କରିବା ଲୋକଙ୍କ ପାଇଁ ଅତି ସାଧାରଣ ହୋଇଗଲାଣି। ତେବେ ବେଳେବେଳେ ଏହି ସୁବିଧାଜନକ ଅନଲାଇନ୍ ସପିଂ ଗ୍ରାହକଙ୍କୁ ଏମିତି ଚକମା ଦେଉଛି ଯେ ଯାହାକୁ ଦେଖିଲେ ଆପଣଙ୍କର ବି ଅକଲ ଗୁଡ଼ୁମ ହୋଇଯିବ। ରାଜଧାନୀ ଭୁବନେଶ୍ୱରରେ ଏବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ତଥା ଉଦ୍ବେଗଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଅନଲାଇନରେ ଗୋଟିଏ ସ୍ପିକର ଏବଂ ମାଇକ୍ରୋଫୋନ୍ ସେଟ୍ ଅର୍ଡ଼ର କରିଥିବା ବେଳେ ପାର୍ସଲ ବାକ୍ସ ଭିତରୁ ଆସିଛି ଏକ ବିରାଟ ମାଟି ପଥର। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଟର ତାଲିକାରୁ ଗାୟବ ହେଲାଣି 20 ଲକ୍ଷରୁ ଅଧିକ ନାମ। ମାନେ ଏସ୍ଆଇଆର୍ ସରିବା ପରେ 20 ଲକ୍ଷରୁ ଅଧିକ ନାମକୁ କଟାଯାଇଛି, କାରଣ ବହୁତ ସାରା ଲୋକ ମୃତ ବା ଫେକ୍ ଭୋଟରମାନଙ୍କୁ କଟାଯାଇଥିବା ସୂଚନା ରହିଛି। ତେଣୁ ଆପଣଙ୍କ ନାମ ସେଥିରେ ଅଛି କି ନାହିଁ, ଆପଣମାନେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ସଂଶୋଧନ ପ୍ରକ୍ରିୟା ବେଳେ ଅନେକ ନାମ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଆପଣମାନେ ଘରେ ବସି ନିଜ ଅଞ୍ଚଳର ଅଧିକାରୀଙ୍କୁ ଭେଟି ତଥ୍ୟ ଦେଇପାରିବେ ବୋଲି ସୂଚନା ରହୁଛି। ତ ଆପଣମାନେ ମଧ୍ୟ voters.eci.gov.inକୁ ଯାଇ ନିଜର ବିବରଣୀ ଚେକ୍ କରନ୍ତୁ। ଆପଣଙ୍କ ନାଁ ଅଛି କି ନାହିଁ ନିହାତି ଭାବେ ଚେକ୍ କରନ୍ତୁ। ଯଦି ଖୋଜିବା ପରେ ଡ୍ରାଫ୍ଟ ତାଲିକାରେ ଆପଣଙ୍କ ନାମ ମିଳୁନାହିଁ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ନା। ନୂଆ ନାମ ଯୋଡ଼ିବାକୁ ଦେଶରେ ରହୁଥିବା ସାଧାରଣ ନାଗରିକଙ୍କର ଫର୍ମ 6 ପୂରଣ କରି ନିଜର ବିଏଲ୍ଓଙ୍କ ନିକଟରେ ଦାଖଲ କରିପାରିବେ। ସଂଶୋଧିତ ନିୟମ ଅନୁଯାୟୀ ଏହା ସହିତ ଆନେକ୍ସର 4 ପୂରଣ କରି ଦେବା ବାଧ୍ୟତାମୂଳକ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ମାର୍ଟ କାର୍ ଗୁଡ଼ିକ ଆଉ ହୋଇପାରିବ ନାହିଁ ହ୍ୟାକ୍, ସରକାର ଆଣୁଛନ୍ତି ନୂଆ ନିୟମ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଏବେ କାରର ସଫ୍ଟୱେୟାର ହ୍ୟାକ୍ କରିବା ବା ଏହାକୁ ଭାଇରସ୍ ଦ୍ୱାରା ସଂକ୍ରମିତ କରିବାର ବିପଦ ଦେଖାଦେଇଛି। ଏହି ଚ୍ୟାଲେଞ୍ଜକୁ ମୁକାବିଲା କରି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏପରି ଯାନ ପାଇଁ ସାଇବର ସୁରକ୍ଷା ଏବଂ ସଫ୍ଟୱେୟାର ଅପଡେଟ୍ ପରିଚାଳନା ପ୍ରଣାଳୀକୁ ବାଧ୍ୟତାମୂଳକ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସରକାର ପ୍ରଥମ ଥର ପାଇଁ ଏହି ସମ୍ବନ୍ଧରେ ଡ୍ରାଫ୍ଟ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେନାରେ ବଢ଼ିବ ଅଗ୍ନିବୀରଙ୍କ ସ୍ଥାୟୀ କୋଟା। ଦେଶର ସବୁଠାରୁ ଲୋକପ୍ରିୟ ସାମରିକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଅଗ୍ନିବୀର ଯୋଜନା। ଏହି ଯୋଜନା ବିରୋଧୀଙ୍କ ଦ୍ୱାରା ବହୁତ ବିରୋଧର ସମ୍ମୁଖୀନ ହୋଇଥିଲା। ଏହି ଯୋଜନା ତ ସେନାକୁ କେବଳ 4 ବର୍ଷ ନିଯୁକ୍ତି ଦିଆଯାଉଥିଲା। ଏବେ ସେନାରେ ବଢ଼ିବ ଅଗ୍ନିବୀରଙ୍କର ସ୍ଥାୟୀ କୋଟା। ଅଧିକରୁ ଅଧିକ ଅଗ୍ନିବୀରଙ୍କୁ ନିୟମିତ କରିବାକୁ ଚାହୁଁଛନ୍ତି ତିନି ବାହିନୀ ବୋଲି ସୂଚନା ରହୁଛି। ତ ବିଶେଷ କରି ନୌସେନା 70ରୁ 75% ଅଗ୍ନିବୀରଙ୍କୁ ନିୟମିତ ଚାହୁଁଛି। ସ୍ଥଳ ସେନା ଓ ବାୟୁସେନା ମଧ୍ୟ 50% ଅଗ୍ନିବୀରଙ୍କୁ ନିୟମିତ ଚାହୁଁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ଯୋଗୁଁ ସମ୍ବଲପୁରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସମୟରେ ଏକ ଅଘଟଣ ସାମ୍ନାକୁ ଆସିଛି, ଯେଉଁଥିରେ ସିଟି ରେଳ ଷ୍ଟେସନ ପଛପଟେ ଥିବା ଏକ ନାଳରେ ହଠାତ୍ ପାଣି ମାଡ଼ି ଆସିବାରୁ ଦୁଇ ଜଣ ଯୁବକ ଭାସି ଯାଇଛନ୍ତି। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ନାଳ ନିକଟରେ ଥିବାବେଳେ ପ୍ରବଳ ସ୍ରୋତରେ ଫସି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଜଣେ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କର ଇସ୍ତଫା ଗୃହୀତ ହୋଇଛି। ଦାନ ଚୋରି ଘଟଣା ସାମ୍ନାକୁ ଆସିବା ପରେ ଚମ୍ପତ ରାୟ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ଏବେ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଛି। ଏହା ସହିତ ଅନିଲ ମିଶ୍ରାଙ୍କର ଇସ୍ତଫା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତକୁ ଆସୁଛି 15 ସାର ବୋଝେଇ ଜାହାଜ, କୃଷକଙ୍କ ପାଇଁ ଆଶ୍ୱସ୍ତି। ରସାୟନ ଓ ସାର ମନ୍ତ୍ରାଳୟ ସୂଚନା ଦେଇଛି ଯେ ସାର ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ ବୋଝେଇ 15ଟି ଜାହାଜ ସୁରକ୍ଷିତ ଭାବେ ହର୍ମୁଜ ଜଳସନ୍ଧି ପାର କରିସାରିଛି। କୃଷକଙ୍କ ସ୍ୱାର୍ଥର ସୁରକ୍ଷା ଏବଂ ଦେଶର ସାରର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଇଥିବା ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା। ସରକାରଙ୍କୁ ଇସ୍ତଫା ନେବାକୁ ମାଗିଲେ ଅନୁମତି। 2013 ବ୍ୟାଚ୍ ଆଇପିଏସ୍ ଅଫିସର ଜଗମୋହନ ମୀନାଙ୍କର ଇସ୍ତଫା ପତ୍ରକୁ ନେଇ ବଢ଼ିଲା ଚର୍ଚ୍ଚା। ନିଜର 13 ବର୍ଷର କାର୍ଯ୍ୟକାଳ ପରେ ଏଭଳି ଇସ୍ତଫା ପତ୍ରକୁ ନେଇ ଏବେ ଚର୍ଚ୍ଚା, ଯାହାକି ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷାରେ ବୁଡ଼ିଲା ସମ୍ବଲପୁର। ସମ୍ବଲପୁର ସହରର ଦିନ ପରେ ରାତି ସାରା ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ପଡ଼ିଥିବା ମୀନା ବଜାର ସବୁଆଡ଼େ ପାଣି ଜମିଯାଇଛି। କିଛି ଦୋକାନ ଭାଙ୍ଗି ଯାଇଥିବା ବେଳେ କିଛି ଦୋକାନୀ ମୀନା ବଜାରରୁ ସମସ୍ତ ସାମଗ୍ରୀ ଉଠାଇ ନେଇଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ଓ ଧାନକଉଡ଼ା ବ୍ଲକରେ ବନ୍ଦ ରହିବ ସ୍କୁଲ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଉପରେ ଅଜଣା ପକ୍ଷୀ। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚାରିପାଖରେ ଘୁରି ବୁଲୁଥିବା ଏହି ପକ୍ଷୀ ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା। ପରେ ସେମାନେ ସତର୍କତାର ସହିତ ପକ୍ଷୀଟିକୁ ଧରି ଉଦ୍ଧାର କରିଥିଲେ। ପକ୍ଷୀଟି କେଉଁ ପ୍ରଜାତିର, କିପରି ଶ୍ରୀମନ୍ଦିର ପରିସରକୁ ଆସିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି। ତେବେ ପକ୍ଷୀ ବୁଲିବାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହିରେ ହଜାରେ ଭୁଲ, ପିଲା ଦେବେ ପରୀକ୍ଷା। ରାଜ୍ୟର ଅଜବ ଶିକ୍ଷାନୀତି। ପିଲାଙ୍କ ହାତକୁ ଠିକ୍ ବହିଟେ ଦେଇପାରିଲେ ନାହିଁ, ହେଲେ ବର୍ଷକୁ ଚାରିଟା ପରୀକ୍ଷା କରିବାକୁ ନିୟମ ବାହାର କରିଦେଲେ। ରାଜ୍ୟ ଶିକ୍ଷା ବିଭାଗର ନୂଆ ନିୟମ ଆସିବା ପରେ ଏବେ କୋମଳମତି ପିଲାମାନେ ଟେନସନରେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବର୍ଷକୁ ଚାରିଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦୁଇଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବେ। କଥା ହେଉଛି, ତ୍ରୁଟିପୂର୍ଣ୍ଣ ବହି ପଢ଼ି ପିଲା ପରୀକ୍ଷା ଦେବେ କିପରି? ପିଲାଙ୍କୁ ଠିକ୍ ବହି ଦେଇନାହାନ୍ତି, କହିଲେଣି ଚାରିଟା ପରୀକ୍ଷା କରିବେ। ନୂଆ ଶିକ୍ଷା ବିଭାଗର ନୂଆ ନିୟମ, ଯାହାକୁ ନେଇ ଟେନସନରେ ଏବେ ପିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ୍ଦିର ଭିତରେ 4 ଫୁଟର ବର୍ଷା ଜଳ ପାଣିରେ ବୁଡ଼ି ପୂଜା ପାଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ତଳଗଡ଼ ଗ୍ରାମରେ ଥିବା ଆରାଧ୍ୟ ଦେବତା ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ ବର୍ଷା ଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଜମି ରହିଥିବା ବେଳେ ପାଣି ଭିତରେ ଚାଲିଛି ପୂଜାର୍ଚ୍ଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳୁନି ସାର, ଚିନ୍ତାରେ ଚାଷୀ, ଆଗେଇ ପାରୁନି ଚାଷ କାର୍ଯ୍ୟ। ବିଳମ୍ବରେ ମୌସୁମୀ ବର୍ଷା ଯୋଗୁଁ ଚାଷ କାମ ସବୁଠି ବାଧାପ୍ରାପ୍ତ ହୋଇଥିଲା। ଏବେ ଚାଷୀ ତରବର ହୋଇ ଚାଷ କରିବାକୁ ବାହାରିବା ବେଳକୁ ସାର ସଙ୍କଟ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାତ୍ର 4000 ଟଙ୍କା ନିବେଶ, ମିଳିବ 2,40,000 ଟଙ୍କା।
ଯଦି ଆପଣମାନେ ଭାବୁଛନ୍ତି ଯେ ପ୍ରତି ମାସରେ କିଛି ଟଙ୍କା ସଞ୍ଚୟ କରି ଏକ ବଡ଼ ଆମାଉଣ୍ଟର ଟଙ୍କା କରିପାରିବେ, ତେବେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ବା ଆରଡି ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରେ। ଏଥିରେ ବାର୍ଷିକ 6.7 ପ୍ରତିଶତର ସୁଧ ମିଳୁଛି। ଯଦି ଆପଣମାନେ ପ୍ରତି ମାସ 4000 ଟଙ୍କା ଜମା କରନ୍ତି, ତାହେଲେ 5 ବର୍ଷ ପରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରିବ। ତାହେଲେ ପୋଷ୍ଟ ଅଫିସରେ ଆରଡି କରିବା ପାଇଁ ଚାହୁଁଥିଲେ ପୋଷ୍ଟ ଅଫିସରେ ଯାଇକି ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରାରେ ମନ ଇଚ୍ଛା ମିଳିବନି କର୍ଡନ ପାସ୍, କେବଳ ସେବାରେ ନିୟୋଜିତଙ୍କୁ ଅନୁମତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ମାମୁଁ ଘରକୁ ବୁଲିବାକୁ ଆସିଥିବା ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ହାଣି ଗୁରୁତର କରିଦେଇଛନ୍ତି ଦୁର୍ବୃତ୍ତ। ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ରାଜକନିକା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିଆ ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସିଆର ସର୍ବବୃହତ ଲବଣାକ୍ତ ଜଳହ୍ରଦ ଚିଲିକାକୁ ନେଇ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ଅବହେଳା ପରେ ଏବେ ବଦଳିବା ପାଇଁ ଯାଉଛି ଚିଲିକା ଘାଟର ଚିତ୍ର। ପ୍ରଶାସନର ସକ୍ରିୟ ପଦକ୍ଷେପ ଏବଂ ଉନ୍ନୟନ ଯୋଜନା ଚିଲିକା କୂଳକୁ ନୂଆ ପରିଚୟ ଦେବାକୁ ଯାଉଛି। ଏହା କେବଳ ପର୍ଯ୍ୟଟନକୁ ଗତି ଦେବ ନୁହେଁ, ସ୍ଥାନୀୟ ଲୋକଙ୍କ ଜୀବିକାକୁ ମଧ୍ୟ ମଜବୁତ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି eKYC କଟିଯାଇଛି, eKYC update କରନ୍ତୁ। ବ୍ୟାଙ୍କରେ ମଧ୍ୟ eKYC update କରିକି ରଖନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର 15 ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ସେଥିପାଇଁ ନିଜ ନାଁରେ ଜମି ପଟ୍ଟା ଥିବା ଆବଶ୍ୟକ। ତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ପଞ୍ଜୀକରଣ କରିପାରିବେ। ଆଧାର ନମ୍ବର, ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଉ ଜମି ପଟ୍ଟା ନିଜ ନାଁରେ ଥିବା ଦରକାର। ତ ଯଦି ଜମି ପଟ୍ଟା ନିଜ ନାଁରେ ନାହିଁ, ତାହେଲେ ଆପଣମାନେ ଉତ୍ତରାଧିକାରୀ ପ୍ରମାଣପତ୍ର, ଯାହା ନାଁରେ ଅଛି, ଯଦି ତାଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ପ୍ରମାଣପତ୍ର ସହିତ ତହସିଲ ଅଫିସରେ ଆପଣମାନେ ସଂଶୋଧନ କରିକି ଯାଇକି ଜନସେବା କେନ୍ଦ୍ରରେ ପୁଣି ଥରେ ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧିକ ଚାଉଳ ବର୍ତ୍ତମାନ ଜୁଲାଇ ମାସରେ ପ୍ରଦାନ କରାଯାଉଥିବା ସୂଚନା ରହୁଛି। ତ ଦେଖନ୍ତୁ, ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଥିଲା, କିନ୍ତୁ ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ଅତିରିକ୍ତ ଚାଉଳ ମିଳିବା କଥା, ତା ଜୁନ୍ ମାସରେ ମିଳିନାହିଁ, ଜୁଲାଇ ମାସରେ ଦିଆଯାଉଛି। ତେଣୁ ଯେଉଁମାନେ ଆଣିନାହାନ୍ତି, ଆପଣମାନେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ। ନୂଆ ରାସନ କାର୍ଡ଼ ସହିତ ଅତ୍ୟଧିକ ରାସନ ନେଇ ଆସନ୍ତୁ। ତା ସହିତ ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ରାସନ ମିଳୁଛି, ତାହା ମାର୍ଚ୍ଚ ମାସ 2027 ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,700 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମାନିଆ ଇସ୍କନ ପକ୍ଷରୁ ପୁଣି 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା ହୋଇଛି। କାନାଡ଼ା, ଆମେରିକା, ୟୁରୋପ, ଇଂଲଣ୍ଡ, ଆଫ୍ରିକାରେ ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆରେ ଅଦିନିଆ ସ୍ନାନ ଯାତ୍ରା କଲା ଅମାନିଆ ଇସ୍କନ। 4 ଓ 5 ତାରିଖରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଶ୍ରଦ୍ଧାଳୁ କ୍ଷୁବ୍ଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପାଇଁ ଖୋର୍ଦ୍ଧା ରୋଡ଼ ଡିଭିଜନର ଆଠଟି ମେମୋ ଟ୍ରେନ୍ ବାତିଲ। ମାଳତୀ ପାଟପୁର ଓ ପୁରୀ ଷ୍ଟେସନ ମଧ୍ୟରେ ଆଧୁନିକରଣ କାର୍ଯ୍ୟ ପାଇଁ ବାତିଲ। ଖୋର୍ଦ୍ଧା ରୋଡ଼ ପୁରୀ ଓ କଟକ ପୁରୀ ମେମୋ ଟ୍ରେନ୍ ଉଭୟ ପଟୁ ବାତିଲ। ଭଦ୍ରକ କଟକ ଓ କଟକ ପାରାଦୀପ ମେମୋ ଟ୍ରେନ୍ ଉଭୟ ପଟୁ ବାତିଲ। ନ୍ୟାସନାଲ ଟ୍ରେନ୍ ଏନକ୍ୱାରି ସିଷ୍ଟମ ଅନୁଧ୍ୟାନ ପାଇଁ ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ଦିନର ଲଗାଣ ବର୍ଷାରେ ରାଜ୍ୟରେ ସ୍ଥିତି ସଙ୍ଗୀନ। ଅବପାତ ପ୍ରଭାବରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷିଛି। ଆଜି ମଧ୍ୟ ଏଭଳି ସ୍ଥିତି ରହିବ ବୋଲି ମନୋରମା ମହାନ୍ତି କହିଛନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁରରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଶିକ୍ଷକ। କୋଷାଗୁମୁଡ଼ା ରାସ୍ତା ଡଲଫିନ୍ ରିସୋର୍ଟ ନିକଟରେ ଜଳିଗଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ, ନିଆଁକୁ ଆୟତ୍ତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ମୌସୁମୀ ବର୍ଷାରେ ମୁମ୍ବାଇ ସ୍ଥିତି ବେହାଲ, 13 ମୃତ, ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ। ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ। ପୁନେ ମୁମ୍ବାଇ ହାଇୱେ ଓ ଏକ୍ସପ୍ରେସୱେରେ ଯାତ୍ରା ବାଧାପ୍ରାପ୍ତ। ଭୂସ୍ଖଳନ, କୋଠା ଭୁଶୁଡ଼ିବା, ଗଛ ଉପୁଡ଼ିବାରୁ ଲୋକେ ମୃତାହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଟ୍ରେଡିଂ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ପ୍ଲାଟଫର୍ମ ଗୁଡ଼ିକ ସବୁଠାରୁ ଲୋକପ୍ରିୟ, କେଉଁଠି ଭଲ ପ୍ଲାଟଫର୍ମ, କେଉଁଠି ଆପଣମାନେ ଟ୍ରେଡିଂ କଲେ ଭଲ ଜାଣିପାରିବେ, ଶିଖିପାରିବେ, ଚାଲନ୍ତୁ ଜାଣିବା।
ପ୍ରଥମେ ରହୁଛି ଜେରୋଧା, ଆକ୍ଟିଭ ଟ୍ରେଡରଙ୍କ ପାଇଁ ଶ୍ରେଷ୍ଠ, କମ୍ ବ୍ରୋକରେଜ୍, ଶକ୍ତିଶାଳୀ kite platform, advance chart analysis tool ଅଛି। ଗ୍ରୋ ହେଉଛି ବିଗିନର୍ସମାନଙ୍କ ପାଇଁ ଶ୍ରେଷ୍ଠ, ସହଜ use interface, stock, mutual fund, ଇଟିଏଫ୍ର ଏକ ଆପ୍ଲିକେସନ୍, ଆକାଉଣ୍ଟ ଖୋଲିବା ସହଜ। ତାପରେ ହେଉଛି ଅପଷ୍ଟକ୍ସ, ଫାଷ୍ଟ ଅର୍ଡ଼ର ଏକ୍ଜିକ୍ୟୁସନ୍, ଭଲ ଚାର୍ଟିଂ ଆପଣଙ୍କର ଫିଚର୍ସ ମିଳିବ। ଇଣ୍ଟ୍ରାଡେ ଏବଂ ଏଫ୍ଏନ୍ଓ ମାନେ ଅପସନ୍ ଟ୍ରେଡ଼ିଂ ମଧ୍ୟ କରିପାରିବେ। ତାପରେ ହେଉଛି ଏଞ୍ଜେଲ୍ ୱାନ୍, 4 ନମ୍ବରରେ ରିସର୍ଚ୍ଚ ରିପୋର୍ଟସ୍, ଟ୍ରେଡ଼ିଂ ଆଇଡ଼ିଆଜ୍ ସବୁ ମିଳିପାରିବ। ତାପରେ ଧାନ ଅଛି, ଅପସନ୍ ଟ୍ରେଡ଼ିଂ ପାଇଁ ଉତ୍କୃଷ୍ଟ ଆଡ଼ଭାନ୍ସ ଫିଚର୍ ବି ଅଛି। ତ ସବୁଠାରୁ ଭଲ ରହୁଛି ଗ୍ରୋ ଆପ୍ଲିକେସନ୍ ଯଦି ଆପଣମାନେ ବିଗିନର୍ସ। ଯଦି ପ୍ରଫେସନାଲ୍ ଟ୍ରେଡର, ତାହେଲେ ଆପଣଙ୍କ ପାଇଁ ଜେରୋଧା ଭଲ। ଅପସନ୍ ଟ୍ରେଡ଼ିଂ ପାଇଁ ଧାନ ଆପ୍ଲିକେସନ୍ ଭଲ। ରିସର୍ଚ୍ଚ ସହିତ ଟ୍ରେଡ଼ିଂ ପାଇଁ ଆଞ୍ଜେଲ୍ ୱାନ୍ ହେଉଛି ଭଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ନୂଆ ଅପଡେଟ୍ କ'ଣ ଆସିଛି ନା, ଆପଣଙ୍କ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଲିଷ୍ଟ ମରାଯାଇଛି। ଯେଉଁ ସର୍ଭେ ହେଇଥିଲା 2024 ମସିହାରେ, ସେ ସର୍ଭେର ଲିଷ୍ଟ ମରାଯାଇଛି। ତ ଆପଣମାନେ ସେଠି ଚେକ୍ କରନ୍ତୁ, ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଯଦି ଅଛି, ତାହେଲେ ଆପଣମାନେ ଏକ ପ୍ରକାର କନଫର୍ମ ହେଇଯିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ, ମାନେ ଆବାସ ଯୋଜନାରେ ଘର ମିଳିବ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ସମ୍ପୂର୍ଣ୍ଣ ମିନିମମ୍ 6ରୁ 7ଟି ଭିଡ଼ିଓ ମୁଁ ବନେଇଛି, ଆପଣମାନେ ମୋ ଚ୍ୟାନେଲର ଚେକ୍ କରିବେ। କିପରି ଆପଣମାନେ ଚେକ୍ କରିବେ ଯେ ଟଙ୍କା ଆସିଛି କି ନାହିଁ, ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଛି କି ନାହିଁ, କିପରି ଚେକ୍ କରିବେ, ଲିଷ୍ଟ କିପରି ଦେଖିବେ, କେତେଟା ଇନଷ୍ଟଲମେଣ୍ଟ ପଡ଼ିଲା, ୱାର୍କ ଅର୍ଡ଼ର ମିଳିଲା କି ନାହିଁ, ସବୁ ପ୍ରକାର ଇନଫର୍ମେସନ୍ ଦେଇକି ଅଛି। ଆପଣମାନେ ସେ ଭିଡ଼ିଓକୁ ସବୁ ଯାଇକି ଚେକ୍ ଆଉଟ୍ କରନ୍ତୁ, ଦେଖନ୍ତୁ, ଯାହାଫଳରେ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଆବାସ ଯୋଜନାକୁ ନେଇକି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁର ଜିଲ୍ଲାର ପ୍ରଥମେ ଗୋଟିଏ ଦୁଇଟା ପଞ୍ଚାୟତରେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ଏହା ସମଗ୍ର ଜିଲ୍ଲାକୁ ବ୍ୟାପିବା ଆରମ୍ଭ ହୋଇଛି। ଗତକାଲି ସହସ୍ରାଧିକ ମହିଳା ହାତରେ ଠେଙ୍ଗା ଧରି ଜିଲ୍ଲାବ୍ୟାପୀ ମଦ ବନ୍ଦ କରିବାକୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 3ରୁ 4 ମାସ ମଧ୍ୟରେ ମୋବାଇଲ ରିଚାର୍ଜ ମୂଲ୍ୟ ବଢ଼ିବା ପାଇଁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମ 12ରୁ 15% ପର୍ଯ୍ୟନ୍ତ ବଢ଼ାଇବା ଉପରେ ବିଚାର କରୁଥିବା ସମ୍ପର୍କରେ ସେଣ୍ଟ୍ରମ୍ ଇନଷ୍ଟିଟ୍ୟୁସନାଲ ରିସର୍ଚ୍ଚ ଏକ ରିପୋର୍ଟ ଜଣାଇଛି। ବଜାରରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏବେ ମାତ୍ର 3ରୁ 4ଟି ଟେଲିକମ୍ କମ୍ପାନୀ ରହିଯାଇଛି। ତେଣୁ ରିଚାର୍ଜ ଦାମ ବଢ଼ାଇବା ପାଇଁ ତା ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏକର ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ଯାହା ହେଲାଣି, ଲୋକ ରିଚାର୍ଜ କରିବା ପାଇଁ ଡରିଲେଣି। କାରଣ 300 ଉପରେ ଯାହା ରିଚାର୍ଜ ପ୍ଲାନ୍, ତା ତଳକୁ ନାହିଁ। ତା ତଳକୁ ହେଲେ ତା ଦେହରେ ଅଳ୍ପ 30 ଦିନିଆ ମିଳୁନି। ଆଉ ବର୍ତ୍ତମାନ ଆହୁରି ଯେତେବେଳେ ରିଚାର୍ଜ ଦାମ ବଢ଼ିବ, ବର୍ତ୍ତମାନ 400 କି 500 ପାଖାପାଖି ମାସିକିଆ ପ୍ଲାନ୍ ଗୋଟେ ହେଇଯିବ ବୋଲି ଆଶଙ୍କା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।